ନବମ ଶ୍ରେଣୀ ଭୌତିକ ବିଜ୍ଞାନ ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପ୍ରଶ୍ନ ଉତ୍ତର ଆଲୋଚନା ଭାଗ ଆଜି ଆମେ 12ରେ ପହଞ୍ଚନ୍ତି ଟୋଟାଲ ବିଷୟର। ଆଜି ପ୍ରଶ୍ନ ନମ୍ବର 4ରୁ ପ୍ରଶ୍ନ ନମ୍ବର 9 ଯେଉଁ ପ୍ରଶ୍ନାବଳୀରେ ପ୍ରଶ୍ନ ଅଛି, ସେଗୁଡ଼ିକର ଆଜି ଆଲୋଚନା କରିବା। ତ ଆମେ ପ୍ରଶ୍ନ ପାଖକୁ ଯିବା। ତ ପ୍ରଶ୍ନ 4, ତ ପ୍ରଶ୍ନ 4ରେ ଆମେ କ'ଣ ଦେଖିଲେ ନା, କହିଛି ନିମ୍ନୋକ୍ତ ଯେଉଁ ପଦାର୍ଥ ଦେଇଛି ସେମାନଙ୍କ ମଧ୍ୟରେ ଥିବା ଅଣୁର ଆକର୍ଷଣର ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ସଜାଇବା। ତ ଅର୍ଥାତ୍ ଅଣୁମାନଙ୍କର ଯେଉଁଠି ଆକର୍ଷଣ ବଳ ସବୁଠୁ କମ୍ ଅଛି ତାକୁ ଆଗେ ରଖିବା ଏବଂ ତାପରେ ଧୀରେ ଧୀରେ ତାକୁ ବଡ଼ କ୍ରମରେ ସଜେଇବା। ଅର୍ଥାତ୍ ସବୁଠୁ କମ୍ ଆକର୍ଷଣ ବଳକୁ ଆଗେ ଏବଂ ସବୁଠୁ ବେଶୀ ଆକର୍ଷଣ ବଳକୁ ସବା ଶେଷରେ। ତ ଆମେ ଦେଖିବା ଅକ୍ସିଜେନ୍ ଗ୍ୟାସ୍, ତେଣୁ ଏହାର ଆକର୍ଷଣ ବଳ ସବୁଠୁ ଅଣୁ ଅଣୁ ମଧ୍ୟରେ କମ୍। ତାଠୁ ଅଧିକା ହେଉଛି ଜଳ ତରଳ, ଯାହାର ଆକର୍ଷଣ ବଳ ମଧ୍ୟମ ଧରଣର, ଏବଂ ଚିନି କଠିନ ପଦାର୍ଥ, ଯାହାର ଅଣୁମାନଙ୍କର ଆକର୍ଷଣ ବଳ ସବୁଠୁ ଅଧିକ ଏବଂ ଏହା କଠିନ ଅବସ୍ଥାରେ ଥାଏ। ତେଣୁ ଅକ୍ସିଜେନ୍ ସବୁଠୁ କମ୍, ଜଳର ଆକର୍ଷଣ ବଳ ତାଠୁ ଅଧିକା ଏବଂ ଚିନିର ତାଠୁ ଅଧିକା, କାରଣ ଏଟା ଗ୍ୟାସୀୟ, ତରଳ ଏବଂ କଠିନ। ତାପରେ ଯିବା 5 ନମ୍ବର ପ୍ରଶ୍ନକୁ। ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ ଦେଖିବାର ଅଛି। 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ, ଯେଉଁଟାକି ସାଧାରଣ ତାପମାତ୍ରା, ଜଳ ତରଳ ଅବସ୍ଥାରେ ଥାଏ। 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ଜଳ ସାଧାରଣତଃ କଠିନରେ ପରିଣତ ହୁଏ, ବରଫରେ ପରିଣତ ହୁଏ। 373 କେଲଭିନ୍ ବା 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯେଉଁଟା ଜଳ ଗ୍ୟାସୀୟରେ ପରିଣତ ହୁଏ। ତେଣୁ ଜଳର ଭିନ୍ନ ଭିନ୍ନ ଅବସ୍ଥା ଆମେ ଦେଖିଲେ ଭିନ୍ନ ଭିନ୍ନ ତାପମାତ୍ରାରେ। କହିଛି ନିମ୍ନରେ ପ୍ରଦତ୍ତ ଉକ୍ତି ଗୁଡ଼ିକ ବାକ୍ୟ ଗୁଡ଼ିକ ବୁଝାଇବା ନିମନ୍ତେ ଦୁଇଟି ଲେଖାଏଁ କାରଣ ଦିଅ। ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ଆଉ ଗୋଟିଏ ପ୍ରଶ୍ନ ଦେଲା, ଏକ ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ। ଏହାର ଦୁଇଟି ଆମେ କାରଣ ଦେଖେଇବା ଦୁଇଟି କରି। ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ, ତାର କାରଣ ହେଉଛି ସାଧାରଣ ତାପମାତ୍ରାରେ ଜଳର ଯେଉଁ ଅଣୁମାନଙ୍କ ମଧ୍ୟରେ ଆକର୍ଷଣ ବଳଟା କମ୍ ଥାଏ। କୌଣସି ପଦାର୍ଥ ତରଳ ହେବ ବା କଠିନ ହେବ ବା ଗ୍ୟାସୀୟ ହେବ କାହା ଉପରେ ନିର୍ଭର କରେ? ଅଣୁର ଆକର୍ଷଣ ବଳ ଉପରେ। ତେଣୁ ସାଧାରଣ ତାପମାତ୍ରାରେ ଜଳର ଅଣୁମାନଙ୍କ ମଧ୍ୟରେ ଆକର୍ଷଣ ବଳ କମ୍ ଥାଏ। ଆଉ କ'ଣ ନା ଅଣୁମାନଙ୍କ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ଥାଏ, ଆଉ ଗତିଜ ଶକ୍ତି ଯଦି ଅଧିକ ଥିବ ସେମାନେ ଦୂରକୁ ଦୂରକୁ ପଳେଇଯିବେ। ଯେତେ ଅଧିକ ଅଣୁମାନଙ୍କର ଗତିଜ ଶକ୍ତି ରହିବ ସେମାନେ ଦୂରକୁ ରହିବେ ଏବଂ ଅବସ୍ଥାର ପରିବର୍ତ୍ତନ ହେବ ପଦାର୍ଥର ସେଇ ଅନୁଯାୟୀ। ତେଣୁ ସାଧାରଣ ତାପମାତ୍ରାରେ ଜଳର ଅଣୁମାନଙ୍କର ଗତିଜ ଶକ୍ତି ଅଧିକ ହୋଇଥାଏ। ତେଣୁ ଏଇ ଦୁଇଟି କାରଣ ପାଇଁ ସାଧାରଣ ତାପମାତ୍ରାରେ ଜଳଟି ତରଳ। ଦ୍ୱିତୀୟ 6 ନମ୍ବର ବିରେ ପ୍ରଶ୍ନ ପଚରା ହେଇଥିଲା, ଏକ ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ରହେ, ତାର କାରଣ କ'ଣ? ନା ସାଧାରଣ ତାପମାତ୍ରାରେ ଯେଉଁ ଲୁହା ଆଲମାରିରେ ଯେଉଁ ଅଣୁମାନେ ଥାଆନ୍ତି ତାଙ୍କ ଭିତରେ ଆକର୍ଷଣ ବଳ ଖୁବ୍ ଅଧିକ, ସେମାନେ ପରସ୍ପରକୁ ଟାଣିକି ଧରନ୍ତି, ଫଳରେ ସେମାନେ କଠିନ ଅବସ୍ଥାରେ ରୁହନ୍ତି। ଆଉ କ'ଣ ନା ସେମାନଙ୍କ ଗତିଜ ଶକ୍ତି, ଅଣୁମାନଙ୍କର ଯେଉଁ ଗତିଜ ଶକ୍ତି ଲୁହାର ସାଧାରଣ ତାପମାତ୍ରାରେ ଖୁବ୍ କମ୍ ଥାଏ, ତେଣୁ ସେମାନେ ପରସ୍ପରକୁ ଭିଡ଼ିକି ରଖିଥାନ୍ତି। ତେଣୁ 6 ନମ୍ବର ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ବର୍ତ୍ତମାନ 7 ନମ୍ବର ପ୍ରଶ୍ନକୁ ଯିବା। ବରଫ ଓ ଜଳ ଉଭୟ 273 ଡିଗ୍ରୀ କେଲଭିନ୍ ତାପମାତ୍ରାରେ ଅଛନ୍ତି, କିଏ ଅଧିକ ଥଣ୍ଡା? ତ ପ୍ରଥମ 273 କେଲଭିନ୍ ମାନେ କ'ଣ ନା 273 କେଲଭିନ୍ ମାନେ ହେଉଛି 0 ଡିଗ୍ରୀ ସେଣ୍ଟିଗ୍ରେଡ଼। ବରଫ ଯେତେବେଳେ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଥାଏ ସିଏ କ'ଣ କରେ ନା ତରଳରେ ସାଧାରଣତଃ ପରିଣତ ବା ଜଳରେ ପରିଣତ ହୁଏ। କେମିତି ନା ତାର ଚତୁଃପାର୍ଶ୍ୱରେ ଥିବା ବାୟୁମଣ୍ଡଳୀୟ ତାପମାତ୍ରାକୁ ଗ୍ରହଣ କରି, ଶକ୍ତିକୁ ଗ୍ରହଣ କରି, ଅବଶୋଷଣ କରି ସିଏ ଜଳରେ ପରିଣତ ହୁଏ। ତେଣୁ ଯେତେବେଳେ ବରଫ ତା ଚାରିପଟରୁ ଶକ୍ତି ଅବଶୋଷଣ କଲା, ସେ କ'ଣ ହେବ? ଥଣ୍ଡା ସୃଷ୍ଟି କରିବ। ଶକ୍ତି ନେଇଗଲା ତା ଚାରିପଟରୁ, ତେଣୁ ସେ ବହୁତ ଅଧିକ ଥଣ୍ଡା ସୃଷ୍ଟି କରେ ବା ତା ଚାରିପଟକୁ ଅଧିକ ଥଣ୍ଡା କରିଥାଏ। କିନ୍ତୁ ଜଳ ଯିଏକି 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଥାଏ ବା 273 କେଲଭିନରେ, ତାର କୌଣସି ଅବସ୍ଥାର ପରିବର୍ତ୍ତନ ହୁଏ ନାହିଁ, ଜଳ ଜଳରେ ହିଁ ରହିଥାଏ, ତେଣୁ କମ୍ ଥଣ୍ଡା ଲାଗେ, ତାର କୌଣସି ଅବସ୍ଥା ଏଠି ଅବସ୍ଥା ପରିବର୍ତ୍ତନ ହୁଏ। ବରଫ ଚାରିପଟରୁ ଶକ୍ତି ସଂଗ୍ରହ କରେ, ତେଣୁ ଅଧିକ ଥଣ୍ଡା ଲାଗିଥାଏ ବରଫ, ଜଳ କମ୍ ଥଣ୍ଡା ଲାଗିଥାଏ। ତେଣୁ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା 273 କେଲଭିନରେ ବରଫଟା ଅଧିକ ଥଣ୍ଡା, ଜଳଟା କମ୍ ଥଣ୍ଡା। ପ୍ରଶ୍ନ ନମ୍ବର 8କୁ ଆସିବା।
ଆମ ଶରୀରରେ କିଏ ଅଧିକ ଦହନ ବା ପୋଡ଼ି ପୋଡ଼ି ପକେଇବ, ଫୁଟୁଥିବା ପାଣି ବା ଜଳ ନା ବାମ୍ଫ? ଫୁଟୁଥିବା ଯେଉଁ ଜଳ ଅପେକ୍ଷା ଯେଉଁ ବାମ୍ଫ, ବାମ୍ଫରେ କ'ଣ ହୁଏ ନା ଗ୍ୟାସୀୟ ଅବସ୍ଥା, ଜଳ ହେଉଛି ତରଳ ଅବସ୍ଥା। ତେଣୁ ବାମ୍ଫରେ ଅଧିକ ବାଷ୍ପୀଭବନର ଗୁପ୍ତତାପ ଥାଏ, କାରଣ ଜଳ ଗୁପ୍ତତାପ ଗ୍ରହଣ କରି ବାଷ୍ପରେ ପରିଣତ ହୋଇଥାଏ। ଆଉ ସେଇ ଗୁପ୍ତତାପ କେଉଁଠି ଥାଏ? ବାଷ୍ପରେ ଥାଏ। ତେଣୁ ଏଠିରେ ବାଷ୍ପରେ ଅଣୁମାନଙ୍କର ଶକ୍ତି ଅଧିକ। ତେଣୁ ବାମ୍ଫ ଅଧିକ ଶକ୍ତିଶାଳୀ ଅଣୁ ଥିବାରୁ ସେ ଶରୀରରେ ଅଧିକ ଦହନ ସୃଷ୍ଟି କରିବ ଫୁଟୁଥିବା ଜଳ ଅପେକ୍ଷା। ତାପରେ ପ୍ରଶ୍ନ ନମ୍ବର 9କୁ ଯିବା। ଚିତ୍ର ଦେଇଛି, ଚିତ୍ରରେ କଠିନରୁ ତରଳ ପରିଣତ ହେଇଛି ବା ଭିନ୍ନ ଭିନ୍ନ ତୀର ମାଧ୍ୟମରେ ଭିନ୍ନ ଭିନ୍ନ ଅବସ୍ଥାର ପରିବର୍ତ୍ତନ ହେଇଛି। ଏପଟେ ବାମରୁ ଡାହାଣକୁ ତାପମାତ୍ରା ବଢ଼ା ହେଇଛି, ଚାପ କମା ହେଇଛି। ଏପଟେ ବାମରୁ ଡାହାଣ ପଟରୁ ବାମ ପଟକୁ ତାପମାତ୍ରା କମାଯାଇଛି, ଚାପ ବଢ଼ା ହେଇଛି। ତାହେଲେ କଠିନ, ତରଳ, ଗ୍ୟାସୀୟ, ଏପଟେ ଗ୍ୟାସୀୟ, ତରଳ ଏବଂ କଠିନ ହୋଇଛନ୍ତି। ତେଣୁ କେଉଁ ପ୍ରକ୍ରିୟାଟା କ'ଣ? ତେଣୁ ପ୍ରକ୍ରିୟା ଏ, କଠିନରୁ ତରଳ, ତାପମାତ୍ରା ବଢ଼ିଛି, ଚାପ କମିଛି, ତାକୁ କହିବା ଆମେ ଗଳନ। ପଢ଼ିଥିଲେ କଠିନରୁ ତରଳ ହେବାକୁ ଆମେ ଗଳନ ବୋଲି କହିଥାନ୍ତି। ତରଳରୁ ଗ୍ୟାସୀୟ ହେବାକୁ ଆମେ କ'ଣ କହନ୍ତି? ବାଷ୍ପୀକରଣ। ଗ୍ୟାସୀୟରୁ ତରଳ ହେବ, ତାପମାତ୍ରା କମିଲା, ଚାପ ବଢ଼ିଲା, ତାକୁ କହିବା ସଂଘନନ। ଆଉ ତରଳରୁ କଠିନ ହେବାକୁ ଘନୀକରଣ। କଠିନରୁ ଚାପ କମାଇକି ତାପ ଯଦି ବଢ଼େଇବା, ତାକୁ ସିଧା ଗ୍ୟାସୀୟ ହେବାକୁ ଉର୍ଦ୍ଧ୍ୱପାତନ ବୋଲି କୁହାଯାଏ। ଗ୍ୟାସୀୟରୁ ବି କଠିନ ହେବାକୁ ସିଧାସଳଖ ତାକୁ କୁହାଯାଏ ଉର୍ଦ୍ଧ୍ୱପାତନ। ତେଣୁ ଏଇଭଳି ଆମେ ଭିନ୍ନ ଭିନ୍ନ ଅବସ୍ଥା ପରିବର୍ତ୍ତନ ସମୟର ପ୍ରକ୍ରିୟାର ନାମ ଦେଲେ: କଠିନରୁ ତରଳ ଗଳନ, ତରଳରୁ ଗ୍ୟାସୀୟ ବାଷ୍ପୀକରଣ, ଗ୍ୟାସୀୟରୁ ତରଳ ସଂଘନନ ଏବଂ ତରଳରୁ କଠିନ ଘନୀକରଣ, କଠିନରୁ ସିଧାସଳଖ ଗ୍ୟାସୀୟ ବା ଗ୍ୟାସୀୟରୁ କଠିନକୁ ଆମେ ଉର୍ଦ୍ଧ୍ୱପାତନ ବୋଲି କହିଥାଉ। ତେଣୁ ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର ଆଲୋଚନା ସହିତ ସମ୍ପୂର୍ଣ୍ଣ ଭାବେ ପ୍ରଥମ ଅଧ୍ୟାୟ ଶେଷ ହେଲା। 12ଟି ଭିଡ଼ିଓ କରାଯାଇଛି। 12ଟି ଭିଡ଼ିଓକୁ ଭଲ ଭାବେ ଆପଣ ଦେଖିବେ, ବୁଝିବାକୁ ଚେଷ୍ଟା କରିବେ। ପ୍ରଶ୍ନ ଥିଲେ ପ୍ରଶ୍ନ ପଚାରିବେ। ଯଦି ସବୁ ବୁଝିବା ସୁବିଧା ହୋଇଥାଏ, ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।